ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବୁ, ଆଜି ଟିକେ ମା ଆଉ ଭାରିଜା ବିଷୟରେ ଯିବା। ସଂସାର ସାଗର ତଳିବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ସଂସାର ସାଗର ତଳିବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସାଥୀ ସୁଖ ଦୁଃଖ ଭାଗି, ଜୀବନର ସାଥୀ ସୁଖ ଦୁଃଖ ଭାଗି, ଜଣେ ଭାରିଜାକୁ ଜଣେ ମା, ଜଣେ ଭାରିଜାକୁ ଜଣେ ମା। ଆରେ ବାବୁ, ପେଟେ ଯଦି ଆମେ ଖାଇଥିବା ତଥାପି ମା କହିବ ଆଉ ଦି ଖଣ୍ଡ ଖାଇଦେ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା, ମା କହୁଥିବ ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା, ମା କହୁଥିବ ଖା। ଖାଇବି ମାଗିଲେ ଭାରିଜା କହିବ, ଖାଇବି ମାଗିଲେ ଭାରିଜା କହିବ, ଉଠୁ ଉଠୁ ଯା, ଉଠୁ ଉଠୁ ଯା ଯା, ଜଣେ ଭାରିଜାକୁ ଜଣେ ମା। ବାବୁ, ଯେତେବେଳେ ପୁଅର ଖଣ୍ଡିଆ ହୋଇଯାଏ, ମା ଆଖିର ଲୁହ ଝରି ପଡେ। ଦେହର ଖଣ୍ଡିଆ ଦେଖିଲେ ଜନନୀ କାନ୍ଦି କରିଦବ ଛାତି ଓଦା, କାନ୍ଦି କରିଦବ ଛାତି ଓଦା। ଦେହର ଖଣ୍ଡିଆ ଦେଖିଲେ ଜନନୀ କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦବ ଛାତି ଓଦା। ଭାରିଜା ପୁଣି କଣ କହୁଛି? ଭାରିଜା କଣ କହୁଛି? ଭାରିଜା କହିବ ଚାରି ଖଣ୍ଡ କାଠ, ଭାରିଜା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିଜାକୁ।
ଭିକ୍ଷା ମାଗେ ଗ୍ରାମେ ଗ୍ରାମେ ପଶି ଗୋ ମାଉସୀ। ଶିବ ଥାଳ ଏହି ଲାଉ ଥାଳ। ଆଣି ଦିଅ ମୁଠା ଚାଉଳ। ଦେଇଥିଲା ମୁଠା ବସିବ ବୈକୁଣ୍ଠେ। ଦେଇଥିଲା ମୁଠା ବସିବ ବୈକୁଣ୍ଠେ। ଅନ୍ତିମ ଜନ୍ମରେ ହେବ ଲୀନ ମୋ ଗୁରୁଜନ। ଫେରିଲେ ଥାଳ ହେବ ଜନ ମୋ ଗୁରୁଜନ।
ଓ ନାଥେ, ଭିକ୍ଷା କିଛି ମିଳିଲା?
ଆଜ୍ଞା।
ଭିକ୍ଷା ମିଳିଲେ ମଧ୍ୟ ତମ ମନ କଣ ପାଇଁ ଆନନ୍ଦ ନାହିଁ ଦେଇ କହିଲ ନାଥେ?
ଆଜ୍ଞା, ମୋ ଦୁଃଖ ତ କହିଲେ ନ ସରେ।
କଣ ତମର ଦୁଃଖ ହେଇଛି?
ଆଜ୍ଞା, ମୋ ଯୋଗିଆଣି 6 ଦିନ କହିକି 6 ମାସ ହେଲା ଛାଡ଼ିକି ଚାଲିଗଲି।
ନାଥେ, ତମ ଭଳିଆ କନ୍ଦର୍ପ ରୂପକୁ ଛାଡି ତମର କିଛି ଦୋଷ ଅଛି କି ନାଥେ ଆଉ?
ନାହିଁ ଆଜ୍ଞା।
ଆଉ ନହେଲେ ଏଇ ଭଳିଆ ପୁରୁଷ ଭାଇ କି ଛାଡି ଗଲେ ହୋ? ତମ ଚାହିଁଟା ଛାଡି ଯାଇ ପଳେଇ ଯାଇଛି ନାଇଁ? ଖୋଜି ଖୋଜି ଯାଅ, ତମେ ଆଜି ଧରମପୁରରେ ପହଞ୍ଚିଲ।
ଆଜ୍ଞା।
ତମ ନାଥିଆଣୀର ଟିକେ କିଛି ରୂପ ଗୁଣ ବର୍ଣ୍ଣନା କରିଦେଇ ପାରିବ କି?
ଆଜ୍ଞା।
କୁହ।
ଯଦି କୁମାର।
ଦୁଃଖ କିରେ? ଏ ଘର ମାଉସୀ ଭିକ୍ଷା ଦେଲା, ସେ ଘର ମାଉସୀ ଲୁଚିଲା। ଏ ଘର ମାଉସୀ ଭିକ୍ଷା ଦେଲା, ସେ ଘର ମାଉସୀ ଲୁଚିଲା। ଆରେ ବାବୁ, ମାଉସୀ ତ ଯାହା ଭିକ୍ଷା ଦେଲା ଦେଲା, ଶେଷରେ ଘରେ ନୂଆ ବହୁଡ଼ିଏ ଢୁକେଇଛି, ତାକୁ ବି ଯାଇକି ଶିଖେଇ ଦେତା କି? ହଁ, ଏ ଟୁନି ଟୁନି ଯାଇ ବହୁ କୁହଇ, ବହୁ କୁହଇ। ଏ ଟୁନି ଟୁନି ଯାଇ ବହୁ କୁହଇ, ବହୁ କୁହଇ। କହି ନାହାନ୍ତି ଆମ ଘର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଭଉଣୀ ମୋ ଛିଡ଼ା ହୋଇଛି, ନ ଶୁଣିଲା ପରି ଶୁଣୁଛି। ଭଉଣୀ ମୋ ଛିଡ଼ା ହୋଇଛି, ନ ଶୁଣିଲା ପରି ଶୁଣୁଛି। ଆରେ ବାବୁ, ଭଉଣୀ ମୋର ଛିଡ଼ା ହୋଇକରି କଣ ଭାବୁଛି ଜାଣିଛୁ ନା ନାଇଁ? ଏ ଦେବି କି ନ ଦେବି ମନେ ହୁଏ ଭାବି, ମନେ ହୁଏ ଭାବି। ଏ ଦେବି କି ନ ଦେବି ମନେ ହୁଏ ଭାବି, ମନେ ହୁଏ ଭାବି। ଦେବାକୁ ସତ ଧରୁନି ତାହାର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର।
ଓ ନାଥେ, ତମକେ କଣ ପାଇଁ ଦେଲାନି ଭିକ ଜାଣିଛ ନାହିଁ?
ଆଜ୍ଞା। କଣ ପାଇଁ?
ତମେ ହଉଛ ମାଇ ପିଛାଡି।
ହଁ।
ହଁ, ନହେଲେ ତ ସେ ଦେଇଦେନି। ହଉ, ତମ ଭାରିଯାର ରୂପ ଗୁଣ ବର୍ଣ୍ଣନା କର।
କାହିଁକି ଆପଣ ତ ଆଜ୍ଞା। ଶୁଣନ୍ତୁ ସଭା ବିଦୁଷ ମୋ ଯୋଗିଆଣୀର ବେଶ। ଏ ଦେବ ସଭାରେ କରେ ପ୍ରକାଶ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ତା ବିନୁ ସଂସାର ଲାଗେ ବିଷ ମଉସା। ମସ୍ତକେ ଚନ୍ଦନ ଗାର ଏ ମାଉସୀ ଦିଶଇ ବଡ଼ ସୁନ୍ଦର। ମସ୍ତକେ ଚନ୍ଦନ ଗାର ଏ ମାଉସୀ ଦିଶଇ ବଡ଼ ସୁନ୍ଦର। ହସି କଥା କହେ ରମଣୀ ମୋର ମଉସା, ଆହା ମାଉସୀ ନାନୀ ଭଉଣୀ ମୋ ବାଜେ ଠେଇ ଗୋ। କେଣେ ଛାଡ଼ିଗଲା ମୋର ଧନ ମଉସା।
ନାଥେ, ତମ ସ୍ତ୍ରୀର ଯୋଉ ଭଳି ରୂପ ଗୁଣ ବର୍ଣ୍ଣନା କଲ, ଆମେ ମନେ ରଖିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଆମର ତାରିଣୀ ଯାତ୍ରା ହେଇଛି, ବହୁତ ମା ଭଉଣୀ ଥିଲେ। ଅବଶ୍ୟ ଆମେ କାହାକୁ କଣ ଖୋଜି ପାଇବୁ? ତମେ ଡାକ, ଡାକିଲେ ତମ କଣ୍ଠସ୍ୱର ଶୁଣି ତମ ସ୍ତ୍ରୀ ଆସି ଯାଇପାରେ। ଡାକ।
ଡିଜେ ଫିଜେ ବାଜୁଛି ବୋଧେ, ଯୋଗିଆଣି କୁଆଡ଼େ କର୍ଣ୍ଣ ଗଛର ହେଇପାରିଲାନି। ଆଉ ପଦେ ମାରିବ କି?
ଆଜ୍ଞା।
ଆଉ ପଦେ ଡାକିବ।
ଆଉ ପଦେ ଡାକିବ।
ଏ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆସମ ମାଳତୀ ହେଲା, ଆସମ ମାଳତୀ ହେଲା। ଏ ମନ ମଝୁରୁଛି ତୁମରି ବିନା, ଲବଣ ବିନା, ଆସ ହେନା ଚମ୍ପା ବରଣା। ହୃଦ କାନ୍ଦୁଛି ତୁମରି ବିନା, ଲବଣ ବିନା।
ହେ ନାଥ, ହେ ସ୍ୱାମୀ, 6 ଦିନ ପାଇଁ କଣ୍ଟ ଦେଇ 6 ମାସ ହେବ ଯାଇଛ ତ ଯାଇଛ। କି ଅପରାଧ ମୁଁ ତମର କରିଥିଲି ଧନ?
କି ଦୋଷ କରିଥିଲି ତମ ପାଖରେ?
ମଙ୍ଗୁଳା ପାଟ ମୋ ପୁରୁଣା ନ ହେଉଣୁ, ପାଦର ଅଳତା ପାଦରୁ ନ ନିଭୁଣୁ, କେଉଁଆଡ଼େ ଛାଡ଼ି ଅନାଥିନୀ ସଜେଇ ଚାଲିଗଲ ନାଥ। ହେ ମା ତାରିଣୀ ଲୋ,
ହେ ମା ମଙ୍ଗଳା ଲୋ,
ତୋ ପାଦ ତଳେ ଏ ଦିନହୀନ ଆଜି ଏତିକି ଅଳି ପ୍ରାର୍ଥନା କରୁছিল ମା। ନାଥ ମୋର ଯେଉଁଠି ଅଛନ୍ତି, ନାଥ ମୋର ଯେମିତି ଅଛନ୍ତି, ତୋ ପଣତ କାନି ତଳେ ଟିକେ ଘୋଡ଼ାଇ ରଖିବୁ ଲୋ ମା। ତତେ ମୁଁ ସାତ ନଡ଼ିଆ ଦେବି। ମଙ୍ଗୁଳା ପାଟ ଏ ନାଥ,
ହେ ଧନ,
ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା।
ହେ ନାଥ,
ଏ ଧନ, ଆସ ଦେଖିବ,
ଆସୁନା କାହିଁକି?
ଆସ ଦେଖିବ, ତମ ବିନା ଏହି ନିମାନି ଅନାଥିନୀ ହେଇ କେତେ ଦହଳ ବିକଳ ହଉଛି। ହେ ଅନାଥିନୀକୁ କାହିଁକି ଏମିତି ଅନାଥିନୀ କରିଦେଲ? ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳ ପାଟ ପୁରୁଣା ହେଇନି, ଦୁଃଖ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନରେ ରହିବ ଧନ ତମେ ଯାଅ। ଜୀବନ ଆକାଶେ କଟିଲା ଅନ୍ଧାର। ବିଗତ ପିଠେଇ ଦେଲା, ବିଗତ ପିଠେଇ ଦେଲା କଳା ନାଗ। ଏ ଧନ, ହେ ତୁମ, ହେ ତୁମ, ହେ ନାଥ ବିନା ମୋର କାହାଣୀ ଶେଷ। ସ୍ୱାମୀ ବିନା ମୋର କାହାଣୀ ଶେଷ।
ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ଏ ଝିଅ, କଥାରେ ଅଛି ପରା, ପାଖରେ ଯାର ସ୍ୱାମୀ ଥାଏ ସମସ୍ତେ ଆଦର କରନ୍ତି ଲୋ ଝିଅ। ଯାହା ପାଖରେ ସ୍ୱାମୀ ନଥାଏ ସମସ୍ତେ ପାଦ ବଧେଇ ଦିଅନ୍ତି। ହେ ନାଥ, ହେ ସ୍ୱାମୀ, ହେ ସ୍ୱାମୀ ବିନା ମୋର କାହାଣୀ ଶେଷ। ନାଥ ବିନା ମୋର କାହାଣୀ ଶେଷ।
ନାଥ ଝିଏ, ସମସ୍ତେ ଖୁସି ମନରେ ଯାତ୍ରା ଥାଉ, ତମର କଣ ହେଇଛି କାନ୍ଦୁଛ ଝିଅ ମା କହିଲୁ?
ଆଜ୍ଞା ମଉସା। ମଉସା ଗୋ, ସ୍ୱାମୀ ମୋର 6 ଦିନ ପାଇଁ କଣ୍ଟେ ଦେଇ 6 ମାସ ହେଲାଣି କୁଆଡେ ଯାଇଛନ୍ତି ତ ଯାଇଛନ୍ତି।
ହଁ। ହଁ। ତମ ସ୍ୱାମୀ 6 ମାସ ହେଲା ତମକୁ ଛାଡି ଚାଲି ଯାଇଛି ନାଇଁ?
ମଉସା ଗୋ, ଏତିକି ଦୁଃଖ ଆମେ ପଛେ ଭୋକ ଉପାସରେ ମରିଯାଉ।
ହଁ। ଆଲୋ ଝିଅ, ତମ ସ୍ୱାମୀ ଦେଖିବା ପାଇଁ କେମିତି ଟିକେ ରୂପ ଗୁଣ କହିଦେଇ ପାରିଲେ ସେଟା କହିବୁ ଆଉ କେତେ।
ମଉସା ଗୋ। ମଉସା ଗୋ, ହାତ ଧରି ସାତ ଦୀପ ଆଠ କଳସ ମୁଢେ ବିଭାଗର ହେଇଛି।
ହଁ। ହଁ।
ମୋ ସ୍ୱାମୀଙ୍କର ଗୁଣ କଥା କହିଲେ ମୋ ଆତ୍ମା କଣ ହେଇଯାଉଛି ଗୋ ମଉସା।
କିଛି ଗୋଟେ ଯୋଡ଼େ ତାଙ୍କର ଗୁଣ କୁହ।
କି ଗୁଣ କହିବି ଗୋ ମଉସା, ଏତେ ଗୁଣମଣି ମୋ ଧନ ନାହିଁ ବୋଲି ମୋ ଆତ୍ମା ଖାଲି କହ ହେଇଯାଉଛି।
କାନ୍ଦ କାନ୍ଦ ମା, କାନ୍ଦ। ଏ ଝିଅ, ତମେ କେମିତି କର?
କରିବାରେ ସେ ଭାରି କଷ୍ଟ ହଉଛି ଗୋ।
ହଁ, କେମିତି?
ମଉସା ଗୋ, କହିବି କହିବି କହିବି, ମୋ ସ୍ୱାମୀଙ୍କର ଗୁଣ କହିବି, ତମ ପାଦ ତଳେ ନହରା ହଉଛି ଗୋ ମଉସା, ଯଦି ଦେଖିଥିବ ଟିକେ କହିଦେବ।
ହଁ, କୁହ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ କୁହ। ଆଉ
ଶୁଣ ହେ ସୁଜ୍ଞାନୀ ଜନ, କହେ ରୂପ ଯୋଗୀଙ୍କର। ଶୁଣ ହେ ସୁଜ୍ଞାନୀ ନର, କହେ ରୂପ ଯୋଗୀଙ୍କର। ଅନେକ ଦିନରୁ ମାଉସା ଗୋ, ମାଉସୀ ଗୋ, ନନି ଭଉଣୀ ଗୋ, ବୁଲି ଖୋଜୁଛି ବାର ଦୁଆର ମଉସା ଗୋ। ମଉସା ଗୋ, ମୋ ନାଥଙ୍କର ବୟସ ବେଶୀ ନାହିଁ, ବେଶୀ ନାହିଁ, ଖାଲି ବୟସ ନୁହେଁ ବେଶୀ, ଜମା 25-26।
ହଁ, ବେଶୀ ନାହିଁ। ଅନୁମାନିକ କେତେ ଟିକେ?
ଚାଲିଗଲେ ଦିଅନ୍ତି ମୁରୁକି ହସି ମଉସା ଗୋ, କେହି ଦେଖିଲେ ବି ଯିବେ ଭସି ମଉସା ଗୋ। ଏ ମଉସା, ସମସ୍ତେ ତ ହସନ୍ତି, ସମସ୍ତେ ଚାଲନ୍ତି, ହେଲେ ମୋ ନାଥଙ୍କର ଆଉ ଗୋଟେ ସ୍ୱରୂପ ଅଛି।
ହଁ, ଆଉ କଣ କଣ ଅଛି ଦିଅ, କହିଦିଅ।
କଣ ଜାଣିଛନ୍ତି? କପାଳେ ଚନ୍ଦନ ଚିତା, ଛନ୍ଦରେ ବ୍ରହ୍ମ ପଇତା, ହସ୍ତେ ଥାଏ ଫଳ ଜଗତ ଜିତା ମଉସା ଗୋ, ମଉସା ଗୋ। ମୁଣ୍ଡ ନୁଆଇଁ କୁହନ୍ତି କଥା ମଉସା, ଦେଖିଥିଲେ ଦିଅ କହି ଆଲୋକ ହୁଏ ବିନୟୀ। ଦେଖିଥିଲେ ଦିଅ କହି ଆଲୋକ ହୁଏ ବିନୟୀ। ଘରେ ପିଲା ଛୁଆ ଅଛନ୍ତି ରହି ମଉସା ଗୋ, ମାଉସୀ ଗୋ।
ମଉସା।
ଯୋଉ ଭଳି ତମ ସ୍ୱାମୀଙ୍କର ରୂପ ଗୁଣ କଲ, ଏକ୍ଜାକ୍ଟ ସେଇଭଳି ଜଣେ ଯୋଗୀ ତା ଯୋଗୀ ଆଣିକି ଖୋଜୁଛି।
ଆଜ୍ଞା। ମଉସା ଗୋ।
ହଁ।
କେତେ ଯୋଗୀ ଭିଖାରୀ ବାର ଦ୍ୱାର ବୁଲୁଛନ୍ତି।
ନାଇଁ, ତମେ ଯୋଉ ଭଳିଆ ରୂପ କହିଲ, 25-26 ବର୍ଷ ବୋଲକ ଚିତା ହେଇଥିବ, କଥା କହୁ, ସେଇଭଳି ଜଣେ ଯୋଗୀ ତା ଯୋଗୀ ଆଣିକି ଖୋଜୁଛି।
ତଥାପି ମଉସା, ମନରେ ସନ୍ଦେହ, ଟିକେ ପରିଚୟ ପଚାରି ବୁଝିବୁନି?
ହଉ, ନାଇଁ।
କୋଉଠି ଅଛନ୍ତି ଡାକିଦେଲ। କାଳେ ଆମ ନାଥ ହେଇଥିବେ।
ଆଗ ଦେଖ। ପରିଚୟ ନେବା ପୂର୍ବରୁ ତମେ ତାକୁ ଦେଖ ଆଗ।
ପରିଚୟ ମାନେ କଣ କି?
ହଁ।
ଦେଖିବି, ପଚାରିବି କିଏ?
ହଁ। ଓ ନଥାଏ, ଦେଖିଲ ଝିଅ, ଆଗ ଆସ।
ପ୍ରଶ୍ନ ପଚାରିବି। କଣ ମଉସା କହିଲ?
ଦେଖ, ଏଇ ସାମ୍ନାରେ କିଏ ଛିଡା ହେଇ ଦେଖ ଆଗ।
କିଲୋ ନାନୀ, ଏଇ ଜଣକା କି?
ଝିଅଲ।
ଅଲ।
4 ଦିନ ହେଲାଣି ପେଟରେ ମୁଠିଏ ଦାନା ପଡିନି ଲୋ ଝିଅ।
ହଁ। ହଁ।
କିଏ ଆସିଛନ୍ତି? ମତେ କେତେ ଝାବସିଆ ଝାବସିଆ ଚାଳିଶିଆ।
ମତେ ବି ଝାବସିଆ।
ହଉ।
ମତେ ସାର୍, ଆପଣ ପ୍ରତ୍ୟେକ କଥା ଗୁଡ଼ା କରୁଛନ୍ତି ମତେ। ମୁଁ ନୂଆ ନୂଆ ପେଣ୍ଡ କରୁଛି କି? ଆପଣ ନ ବସିଲେ ବି ମୁଁ ପେଣ୍ଡ କରିବି। ଆରମ୍ଭରୁ ଦେଖୁଛି, ଆପଣ କ୍ଷମା କରିବେ ମତେ। ଖାଲି ଆପଣ ବ୍ୟସ୍ତ ହେଇଯାଉଛନ୍ତି, ଖାଲି କାଉଳି ହଉଛନ୍ତି, ହାଉଳି ହଉଛନ୍ତି। ଟିକେ ଟିକେ ଦମ୍ଭ ଧରନ୍ତୁ ଟିକେ। ଝିଅଲ।
ଅଲ।
କେହି ଜଣେ ନାଥଘର ପୁଅ ଏ ଗାଁକୁ ଭିକ୍ଷା ମାଗି ଆସିଛନ୍ତି।
ହଁ। ହଁ।
ମଉସା ଜଣକ କହିଲେ, ତମେ ଯୋଉ ଭଳି ରୂପ ବର୍ଣ୍ଣନା କଲେ ସିଏ ସେମିତି ହେଲେ ମତେ ଟିକେ ଦୃଶ୍ୟମାନ।
ହଁ। ମତେ ବି ସେ ଲୋ।
ସ୍ୱାମୀଙ୍କର ବିରହରେ ଯିଏ ରହିଛି ସିଏ ଜାଣିଛି। ଝିଅଲ।
ଅଲ।
ମତେ ଯେମିତି ଦେଖାଯାଉଛି, ଇଏ ଯେମିତି ଗଣେଶ ପୂଜା ମେଢ।
କିଲୋ, ପେଟ ଭଳିଆ ଲାଗୁଛି, ସତ କଥା କହୁଛୁ ଲୋ।
ଖାଇଲା ଘରର ପଛୁଆ ପେଟ ବାହାରିବ, କିଛି ଅସୁବିଧା ନାହିଁ। ହେଲେ ଯେମିତି ବିଶ୍ୱକର୍ମା ମୂର୍ତ୍ତି। ଦେଖିଲ ଗାଲ, ଦେଖିଲ ମୁହଁ।
ତତେ ସେମିତି
ଝିଅଲୋ।
ଅଲ।
ସଭିଏଁ ଜାଣନ୍ତି ନୂଆ କଳାକାରଙ୍କୁ ମୁଁ ପ୍ରଶ୍ରୟ ଦିଏ।
ହଁ। ହଁ।
ଆଉ କାହା ଭଳି ନାହିଁ ଦେଖିବା ପାଇଁ। ଆଜି ନୂତନ ଭାବେ ଦେଖିଛି, ମତେ ବହୁତ ଭଲ ଲାଗିଛି।
ମତେ ବି ବହୁତ ଭଲ ଲାଗିଛି ଲୋ।
ତାଙ୍କ ତାଳ ସହ ତାଳ ମିଶେଇକି ନେବା, ସେ କେମିତି ଆଗକୁ ବଢିବା ପାଇଁ ଚେଷ୍ଟା କରିବେ।
ହଁ।
ଏ ଝିଅ।
ପରିଚୟ ପଚାରିଦେବା। ତୁମେ ଅଟକାର କାନ୍ତ। ଝିଅଲୋ।
ଅଲ।
ପଚାରିଲୁ ପଚାରିଲୁ, କାହା ନାଥ?
ହଲ।
କାହା ଘର ନାଥ ପୁଅ? ଏ ନାଥ, ଏ ନାଥ, ସତ କହିବ, ତମେ କାହା କାନ୍ତ? ମୋ ଭଳି କଣ ଦୁଃଖ ଦୁଃଖ ତମ ଭାଗ୍ୟରେ ଲେଖା? ତୁମେ ଅଟକାର କାନ୍ତ, କାହା ଘର? ପିତା ମାତା କଲେ ବିହୀନତା, ଉଠାଇ ଦେଲେ ମନରୁ ମୋହ, କାହା ଘର ନାଥ ପୁଅ। ଗରିଅ ନାତିନି କଲେ ଦୁନିଆମଣି, ଏଣୁ ସିନା ଛୁରେ ମୁରାତି। ମୋର ଭାଗ ପରି ହେଲେ ସରି, ଗ୍ରାମେ ଗ୍ରାମେ ବୁଲେ ଅନାଥ ପ୍ରାୟ, ମାଗି ନ ଖାଅ ଦିନୁ ଭିକ୍ଷା, କାହା ଘର ନାଥ ପୁଅ। ଆଗ କିଏ ବିଦେଶୀ? ନାଥ ଦୁଆରେ ଆସି କିଏ ବିଦେଶୀ? ସ୍ୱାମୀ ମୋ ନାହାନ୍ତି, ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ନାଥ ପରବାସୀ ମୁଦେ ମଦାରସୀ ମୁଦେ ମଦାରସୀ। ଶ୍ରୀପାଦକୁ ଅଛ ଦୁଆରେ ଆସି କିଏ ବିଦେଶୀ?
ସୁନ୍ଦରୀ ଶୁଣ ରେ ସୁନ୍ଦରୀ, ହେ ତୋର ଚିତ୍ତ ଥୟ କରିରେ ଶୁଣ ସୁନ୍ଦରୀ। ନାମ ହରନାଥ କପିଳାସେ ବାସସ୍ଥିତ। ସୁଶୀଳା କାମ କଳାଏ ତୁହେ ନାରୀ ରେ ଶୁଣ ସୁନ୍ଦରୀ। ତୋର ଚିତ୍ତ ଥୟ କରିରେ ଶୁଣ ସୁନ୍ଦରୀ।
ସଝିଅଲ, ମନ ଭିତରେ ସନ୍ଦେହ ଜାତ ହେଉଛି।
ଆଲୋ। ହଁ।
ନାଥଙ୍କର ଯେତେବେଳେ ଆଜ୍ଞା ଥାଳ କେନ୍ଦ୍ର ନେଇଗଲେ, କହିଲେ ଗୋ ନାଥୁଣୀ, ଘରେ ଖାଇବା ପାଇଁ ମୁଠିଏ ଦାନା ନାହିଁ, ଟିକେ ବାହାରକୁ ଯିବି, ମୋ ଥାଳ କେନ୍ଦ୍ରା ଦିଅ।
ହଁ।
ଦେଲି ଗୋ ମଉସା। ଗଲାବେଳେ କହିଲେ ଅନେକ ପ୍ରମାଣ ଅଛି, ରାବଣଙ୍କ ପରି କିଏ କାଳେ ଭିକ୍ଷୁ ବେଶ ଧରି ଆସି ତୁମକୁ କହିବ ଯେ ତମେ ହେଉଛ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ। ତେଣୁକରି କଥା ଗୋଟିଏ ମତେ କହିଦେଇ ଯାଇଥିଲେ, ସେଇ କଥା ଗୋଟିଏ ପଚାରି ବୁଝିବି, ଯଦି ସଠିକ ଭାବରେ କହିବେ ଜାଣିବି ମୋ ଧନ। ଝିଅଲ, ଟିକେ ପରଖି ଦେଲୁ।
ଅଲୋ। ଆଉ ବାର ବୁଲା ମାଗିଆ, ଏ ବାର ବୁଲା ତମ
ଆଜ୍ଞା, ଆମେ କହୁନୁ, ସମସ୍ତେ କହନ୍ତି ଏ ଯୋଗୀ ଭିଖାରୀ ମାନେ କରେ ବାର ଦ୍ୱାର ବୋଲି ମାଗି ଖାଇଲେ ତାଙ୍କ ତାଙ୍କର ସେଟା ଧର୍ମ।
ହଁ। ହଁ। ହଁ ଲୋ ନାନୀ। ହଁ ଲୋ।
ଏ ସେଇ ନାଥ ତ
ସେଇଭଳିଆ ଲାଗୁଛନ୍ତି ଲୋ।
ବାର ବୁଲା
ମାଗିଖିଆ କୁହନ ହୋଇ ହାଲିଆ, ବାର ବୁଲା ମାଗିଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ, କହିବ ମତେ ବୁଝାଇ, କହିବ ମତେ ବୁଝାଇ, ସଠିକ ଉତ୍ତର ଯାହା, ବାର ବୁଲା ମାଗିଖିଆ। ପଞ୍ଚକୋଶୀ ବୋଲି ଜାଣ, ଶାସ୍ତ୍ରରେ ଅଛି ପ୍ରମାଣ। ପଞ୍ଚକୋଶୀ ବୋଲି ଜାଣ, ଶାସ୍ତ୍ରରେ ଅଛି ପ୍ରମାଣ। ଏହି କଥା ଘଟିବନେ, ଏହି କଥା ଘଟିବନେ, ବୁଝାଇ କହିବ ତାହା, ବାର ବୁଲା ମାଗିଖିଆ। ବୁଝାଇ କହିବ ଏହା।
ବାର ବୁଲା ମାଗିଖିଆ।
ହଁ। ହଁ।
ବାର ବୁଲା ମାଗିଖିଆ।
ଆଉ ପ୍ରଶ୍ନ ବୁଝିପାରିଲ ନାଇଁ?
ଟିକେ ବୁଝିଗଲା।
ପଞ୍ଚକୋଶୀ କାହାକୁ କହନ୍ତି?
ପଞ୍ଚକୋଶୀ ବୋଲି କାହାକୁ କହନ୍ତି?
ପଞ୍ଚକୋଶୀ କାହାକୁ କୁହନ୍ତି?
ଆଜ୍ଞା। ଛରି ମରି
କି ନାହିଁ?
ନାଥ ଯଦି ମୋର ହେଇଥାନ୍ତେ,
ହଁ।
ହଁ, କହିଥାନ୍ତେ।
ସେଇ କଥା ମଧ୍ୟ କହିଥାନ୍ତେ। ଇଏ ପରପୁରୁଷ ମୋ ଘରକୁ ଆସିଛନ୍ତି।
ତେଣୁକରି ସେ ଆସିଛି, ଆମେ କୋର୍ଟ କଚେରୀ କରିବାନି, ଥାନାକୁ ଯିବାନି, ଏଇଠି ସମାଧାନ କରିଦେବା, ହେଇଯାଉ।
ଆଜ୍ଞା।
ନାନୀ ଲୋ।
ଆଜ୍ଞା, ଆପଣ କହିବାର ଠାରରେ ମୁଁ ବୁଝିଲି। ଦେଖନ୍ତୁ କେତେ ସୁନ୍ଦର ଜଣେ କଳାକାର ଆସୁଛନ୍ତି। ଇଏ ବହୁତ ଗର୍ବର କଥା। ଦଣ୍ଡ ସଂସ୍କୃତିରୁ ସମସ୍ତେ ଦୂରେଇ ଯାଉଛନ୍ତି। କିଏ ତାଙ୍କ ନାଁ ମୁଁ ଜାଣିନି, କିଏ ବୋଧ ହୁଏ ସକାଳେ ପରିଚୟ ଜାଣିପାରିବି, କିନ୍ତୁ ମୋତେ ବହୁତ ମାନେ ଇଏ ସାଙ୍ଗରେ ପ୍ରଥମ ମେହେନ୍ଦ ସାଙ୍ଗରେ ଭଲ ଲାଗିଛି।
ସାର୍ ଆଜି ଦେଖୁଛନ୍ତି।
ଏଇଭଳିଆ କଳାକାର ଯଦି ଏଇ ଦଣ୍ଡ ସମାଜକୁ ଆସିବେ, ଏ ଦଣ୍ଡ ସଂସ୍କୃତି ବଞ୍ଚି ରହିବ। ତେଣୁ ତାଙ୍କୁ ବଞ୍ଚେଇବା ଆମ କର୍ତ୍ତବ୍ୟ। ବାହାଦୁରୀ ଯିଏ ମାରେ, ତାର ପରବଂଶକୁ ସେ ହରେଇ ଦିଏ।
ଏ ଝିଅ, ବଡ ବଡ ମାଛ ମାନେ ଛୋଟିଆ ଜାଳକୁ ବଢିବା ପାଇଁ ସୁଯୋଗ ଦିଅନ୍ତି।
ଆଜ୍ଞା।
ଆଜ୍ଞା, ମୁଁ ଶେଉଳ ନୁହେଁ ଆଜ୍ଞା, ମୁଁ ରୋହି ଭାକୁର।
ଧନ୍ୟବାଦ।
ମୁଁ ଶେଉଳ ନୁହେଁ କି କଣ୍ଟିଆ ନୁହେଁ କି ମାଗୁର ନୁହେଁ ଯେ କାହାକୁ କାମୁଡ଼ି ଦେବି।
ବାଳିଆ ମାଛ ପାଟି। ହଉ, ଏଇଟା ପ୍ରତିଦାନ
ଆଲୋ ନାନୀ, ତୁ ରହ, ମୁଇଁ ତାଙ୍କୁ ପରଖିବି ନା। ନୂଆ ଦିନ ପାଇଛି ଏତେ ଦିନ, ତା ଭିତରେ କାହ୍ନା ନାନୀ ଥିଲା, ସେ ବେକାର କଥା ଆଗ ଜାଣିନି ଆଉ।
ପରଖ।
ଆରେ ଆଳୁ 12 କିଲୋ, ସାରୁ 12 କିଲୋ, ବାଳ 12 କିଲୋ, 24। ଆଳୁ 12 କିଲୋ, ସାରୁ 12 କିଲୋ, ବାଳ 12 କିଲୋ, 24। ତୋଟ ସୁନ୍ଦର, ଆରେ ତୋଟ ସୁନ୍ଦର, ତୋଟ ସୁନ୍ଦର ଭାଇଟାରେ ଅନା କିନ୍ତୁ ଯାଉଛି ଯୋଗ କରିବାକୁ ଚାହିଁଛି। ଆଉ ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଆଉ ଏଟା ନୁହେଁ ଯୋଗୀ ମୋର, ଏଟା ନୁହେଁ ଯୋଗୀ ମୋର ମଉସା, ଏଟା ନୁହେଁ ନାଥ ମୋର।
ବାର ବୁଲାରିଆ କାଟିଆ ତୋର ମାଉସା, ଆହା ମାଉସୀ ଗୋ। ଶୁଣ, ପରପୁରୁଷ ଯଦି ରାତି ପରନାରୀ କଣ କରେ?
କଣ କରେ? ତତଲା ପାଣି ଛାଟି ଦିଏ।
ନାଇଁ ନାଇଁ ନାଇଁ, ଆମେ ସେଇ ଘର ଝିଅ ନାହିଁ।
ଆଉ କଣ କରିବା?
ଖାଇବା ଆମେ ଦେବୁ ଜହର ମଉସା।
ନାଥେ, ସେ ତମକୁ ଖାଇଲା କଂସାରେ ବିଷ ଦେବା ପାଇଁ ତମକୁ ଠିଆ ହେଇଛ କି ଦେଉ
ଆଜ୍ଞା। ଆଜ୍ଞା, ସବୁବେଳେ ମିଛ କହୁଛନ୍ତି।
କହୁଛି
ହଁ, ଏମାନଙ୍କୁ ଛାଡ଼ପତ୍ର ଦେଇକି ରହିବି।
ଦେବ।
ହଁ, ତାଙ୍କ ଗାଁ ବାଲା ଆସିବେ, ଆମ ଗାଁ ବାଲା ଆସିବେ, ମିଟିଂ ହବ, ମୁଁ ଛାଡ଼ପତ୍ର ଦେବି, ନୂଆ ମାଇକିନା ଟାଣିବି।
ଏଇ କଣ କରୁଛ କର।
ହୋଇ ଯଦି ତୁମର ମିଛ କହେ ବାରମ୍ବାର, ଏ ନିଶି ଅଟେ ବୁଲାବାର ଦୁଆର ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଏବେ ଦେବି ମୁଁ ଛାଡ଼ ପତର ମାଉସୀ ଲୋ।
ହ୍ୟାଲୋ, ଆମର ଆସିବେ କାଣ୍ଡସର ଯୋଗୀ ଆସିବେ।